ବିଶିଷ୍ଟ ସାହିତ୍ୟିକ ଓ ଶିକ୍ଷାବିତ୍ ଡକ୍ଟର ଲକ୍ଷ୍ମୀଧର ଦାସଙ୍କ ମହାପ୍ରୟାଣର ଚତୁର୍ଦ୍ଦଶ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ଭବନରେ ଆୟୋଜିତ ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ବିଶିଷ୍ଟ କବି ଡକ୍ଟର ଭଗବାନ ଜୟସିଂହ। କବି ଶିବସୁନ୍ଦର ମିଶ୍ର ସଭା ସଞ୍ଚାଳନ କରିଥିଲେ। ଡକ୍ଟର କୃଷ୍ଣଚନ୍ଦ୍ର ମିଶ୍ର, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ବାବାଜୀ ପଟ୍ଟନାୟକ, ରଘୁନାଥ ମହାପାତ୍ର, ଡକ୍ଟର ଦୁର୍ଗା ମାଧବ ନନ୍ଦ, ପ୍ରତିମା ମିଶ୍ର, ବିଜୟଲକ୍ଷ୍ମୀ ଦାସ ଓ ଗୋବିନ୍ଦ ମହାନ୍ତି ପ୍ରମୁଖ ଅତିଥି ରୂପେ ଯୋଗଦେଇ ଡକ୍ଟର ଦାସଙ୍କ କର୍ତ୍ତବ୍ୟ ପରାୟଣତା, କର୍ମନିଷ୍ଠା, ସାରସ୍ୱତ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ଦାସଙ୍କ ସୁଦୀର୍ଘ ସଂଘର୍ଷମୟ ଜୀବନଯାତ୍ରାରେ ବିଦ୍ୟାନୁରାଗୀ ଭାବ, ସତ୍ୟନିଷ୍ଠା, ଅମାୟିକ ବ୍ୟବହାର, ଅତିଥି ବତ୍ସଳତା ଓ ସର୍ବୋପରି ସାରସ୍ୱତ ସାଧନା ସମ୍ପର୍କରେ ଉଲ୍ଲେଖ କରି କହିଥିଲେ ଯେ ନିଜର ଅକ୍ଷର ମାଧ୍ୟମରେ ସେ ଅମର ହୋଇ ରହିବେ। ସ୍ୱର୍ଗତ ଦାସ 20ଟିରୁ ଅଧିକ ପୁସ୍ତକ ରଚନା କରି ଯାଇଛନ୍ତି। ତନ୍ମଧ୍ୟରେ ତାଙ୍କର ଆତ୍ମଜୀବନୀ ପୁସ୍ତକ ଅନ୍ୟତମ। ଆବାହକ ଅନାମଚନ୍ଦ୍ର ସାହୁ ଲେଖକଙ୍କ ଘଟଣାବହୁଳ ଜୀବନୀ, କର୍ତ୍ତବ୍ୟବୋଧ, ସମଦର୍ଶୀ ଭାବନା ଆଦି ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଡକ୍ଟର ଦାସଙ୍କ ରଚିତ ପୁସ୍ତକ ଓଡ଼ିଆ ସାହିତ୍ୟକୁ ପୁରୀ ଜିଲ୍ଲାର ଅବଦାନ ଏବଂ ଆକାଶ ଏକ ରଙ୍ଗ ଅନେକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଡକ୍ଟର ନୃସିଂହ ଚରଣ ସାହୁ, ସତ୍ୟନାରାୟଣ ମିଶ୍ର, ଉମାକାନ୍ତ ମହାପାତ୍ର, ସଦାଶିବ ମିଶ୍ର, କୃଷ୍ଣଚନ୍ଦ୍ର ରଥ, ମଞ୍ଜୁଶ୍ରୀ ମିଶ୍ର, ପ୍ରସନ୍ନ କୁମାର ମିଶ୍ର, ସୁକାନ୍ତ ପଣ୍ଡା, ବୀରେନ୍ଦ୍ର ମହାନ୍ତି, କାଶୀନାଥ ଖୁଣ୍ଟିଆ, ଆଶାଲତା ପ୍ରଧାନ, ଯୋଗେନ୍ଦ୍ର ସାହୁ, ମିନତୀ ଓତା, ଜ୍ଞାନେନ୍ଦୁ ମହାପାତ୍ର ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସୁମନ ଦାସ, ବାଦଲ ମହାନ୍ତି ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।